ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ମୟୂରଭଞ୍ଜ ବେତନଟୀରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ପୁରୁଣା ପାଣି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ବସ୍। ଦୁର୍ଘଟଣାରେ 6 ଗୁରୁତର, ଏକାଧିକ ଆହତ। ଉତ୍ତରପ୍ରଦେଶ କାଶୀରୁ ଆନ୍ଧ୍ରପ୍ରଦେଶ ଫେରୁଥିଲେ। କେନ୍ଦୁଝର ପୁଲିସର ଅପରାଧ ନିୟନ୍ତ୍ରଣ ଅଭିଯାନ। କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକକୁ ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି। ପ୍ରଭାତ ନାଁରେ ବିଭିନ୍ନ ଥାନାରେ ଅଛି 40ରୁ ଅଧିକ ମାମଲା। ବଲାଙ୍ଗୀର କଣ୍ଟାବାଞ୍ଜିରେ ବଡ଼ ଧରଣର ଶିକ୍ଷା ଠକେଇ। ଆନ୍ଧ୍ର ବିଇଡି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ। ଥାନାରେ 55 ଜଣ ଛାତ୍ରଛାତ୍ରୀ। ପୁରା ପଶ୍ଚିମ ଓଡ଼ିଶାରେ ବଡ଼ ରାକେଟ ଚାଲିଥିବା ଅଭିଯୋଗ। ସରପଞ୍ଚ ଚାମେଲି ଓଝା ବିବାଦ। ଜାତୀୟ ମାନବାଧିକାର କମିଶନରେ ପହଞ୍ଚିଲା ମାମଲା। ବେଆଇନ ଅଟକ ହାଜତରେ ନିର୍ଯାତନା ଅଭିଯୋଗରେ ଏନ୍ଏଚଆରସିଙ୍କ ଦ୍ୱାରସ୍ଥ ହାଇକୋର୍ଟ ଆଇନଜୀବୀ ସୁଜିତ ସାହୁ। ସମ୍ବଲପୁରରେ ଜମୁଛି ଶୀତଳ ଷଷ୍ଠୀ ଯାତ୍ରା। ଆଜି ଝାଡୁଆପଡ଼ା ମୁଦିପଡ଼ା ଯାତ୍ରା କମିଟିର ପତରପିଣ୍ଡି ପର୍ବ। ସନ୍ଧ୍ୟାରେ କନ୍ୟା ସନ୍ଧାନରେ ଯିବେ ବରପିତା। ନାଚ ଗୀତରେ ଫାଟି ପଡୁଛି ସହର। ଗଣପର୍ବ ରଜର ଶେଷ ଦିନ ଦୋଳି ଖେଳି, ପୋଡ଼ପିଠା ଖାଇ, ପାନ ଖାଇ ମଜା ନେଉଛନ୍ତି ରାଜ୍ୟବାସୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବେତନଟୀ ଥାନା 18 ନମ୍ବର ଜାତୀୟ ରାଜପଥର ପୁରୁଣାପାଣି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି ତୀର୍ଥଯାତ୍ରୀ ବସ୍। ଉତ୍ତରପ୍ରଦେଶ କାଶୀରୁ 40 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଫେରୁଥିଲା ବସ୍। ଘଟଣାରେ 6 ଜଣ ଗୁରୁତର, ଏକାଧିକ ଆହତ। ଯାନ୍ତ୍ରିକ ତ୍ରୁଟି ପାଇଁ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିବା ସୂଚନା। ଘଟଣାସ୍ଥଳରେ ବେତନଟୀ ପୁଲିସ ପହଞ୍ଚି ତଦନ୍ତ କରୁଛି। ଗୁରୁତରଙ୍କୁ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବସ୍ରେ ସମସ୍ତ ତୀର୍ଥଯାତ୍ରୀ ଆନ୍ଧ୍ରପ୍ରଦେଶ ରାଜ୍ୟର ବୋଲି ଜଣାପଡ଼ିଛି। ନିଜ ବାହାଘର ନିଜେ ରୋକିଲେ ନାବାଳିକା। 1098କୁ ନିଜେ ଫୋନ୍ କରି ଡାକିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ଥାନା ଅଞ୍ଚଳରେ। ଏହି ଅଞ୍ଚଳରେ ବାଲ୍ୟ ବିବାହ କରିବାକୁ ଯାଉଥିବା ଏକ ନାବାଳିକାକୁ ଚାଇଲ୍ଡ ଲାଇନ୍ ପୁଲିସ ହାତରେ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଚାଇଲ୍ଡ ଲାଇନ୍କୁ ସୂଚନା ଆସିଥିଲା। ସଙ୍ଗେ ସଙ୍ଗେ ସାରଙ୍ଗଗଡ଼ ଥାନା ଅଧିକାରିଣୀଙ୍କୁ ଅବଗତ କରାଯାଇଥିଲା। ଥାନା ଅଧିକାରିଣୀ ତାଙ୍କ ଟିମ୍ ସହାୟତାରେ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ନାବାଳିକାର ଘର ଫିରିଙ୍ଗିଆ ଥାନା ଅଞ୍ଚଳରେ। ପରିବାର ତରଫରୁ ସ୍ଥିର ହୋଇଥିବା ବିବାହକୁ ପୂର୍ବରୁ ନାବାଳିକା ଜଣକ ପ୍ରତ୍ୟାଖ୍ୟାନ କରିଥିବା ବେଳେ ଚଳିତ ବର୍ଷ ପୁଣି ଥରେ ଜଣେ ବୟସ୍କ ବ୍ୟକ୍ତିଙ୍କ ସହିତ ବିବାହ ସ୍ଥିର ହୋଇଥିଲା। ଏନେଇ ନାବାଳିକା ଜଣକ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିଥିଲେ।
ଝିଅଟା ତାକୁ ନିଜକୁ ବଞ୍ଚିବା ପାଇଁ ଚାହିଁଲେ, ଯେଉଁଟାକି ଆମକୁ ତାକୁ ଉଦ୍ଧାର କର ବୋଲି ସେ କଲ୍ କରିଥିଲା ଆଉ କାନ୍ଦି କାନ୍ଦି ମୋତେ ଫୋନ୍ କରିଥିଲା। ତତ୍କ୍ଷଣାତ୍ ଆମେ କ'ଣ କରିଥିଲୁ ନା, ଆମର ଯିଏ ଷ୍ଟାଫ୍ ଅଛି ସୁପରଭାଇଜର, ସିଏ ସାରଙ୍ଗଗଡ଼ ଇନ୍ସପେକ୍ଟର ଇନଚାର୍ଜକୁ ଫୋନ୍ କରିଥିଲେ। ଆଉ ବହୁତ ଜଲ୍ଦି ସେ ଇନ୍ସପେକ୍ଟର ଇନଚାର୍ଜ ଆମ କଥା ଶୁଣି, କଥା ରଖି ସେ କ'ଣ ସିଏ କଥା ରଖି ସେ ଜାଗାକୁ ତାକୁ ସେ ଝିଅକୁ, ଝିଅ ଯେଉଁ ସ୍ଥାନରେ ଥିଲେ ସେ ଜାଗାକୁ ଟ୍ରାକ୍ କରିଥିଲେ। ଟ୍ରାକ୍ କଲା ପରେ ସେ ଝିଅ ସେ ସ୍ଥାନରୁ ସେ ଝିଅକୁ ଉଦ୍ଧାର କରି ଆଣିଥିଲେ। ଯେହେତୁ ସେ ଝିଅଟି ଆକ୍ଚୁଆଲି କ'ଣ ହେଇଥିଲା ନା, ତା ବାପା ମା ତାକୁ ଫୋର୍ସ କରିଥିଲେ ଗୋଟେ ଝିଅ, ଗୋଟେ ପୁଅ, ଗୋଟେ ଲୋକକୁ ବାହା କରିବା ପାଇଁ, ଯେଉଁଟାକି ସେ ସ୍ଥାନ ସେ ନିଜ ଘରୁ ପଳେଇ ଆସିକି ଫୁଲବାଣୀ ପଳେଇ ଆସିଥିଲା। ଫୁଲବାଣୀ ଆସିକି ସେ କ'ଣ କରିଥିଲା ନା, ନିଜ ସମ୍ପର୍କୀୟ ଘରକୁ ସେ ସାରଙ୍ଗଗଡ଼ ଯାଇଥିଲା, ଯେଉଁ ସ୍ଥାନରେ କି ସେ ନିଜକୁ ସେ କିଛି ଦିନ ରହିବା ପରେ ନିଜ ଘରକୁ ଫେରିବ ବୋଲି ଭାବିଥିଲା। ସେ ସ୍ଥାନରେ ଯେତେବେଳେ ସେ ନିଜକୁ ଅସୁରକ୍ଷିତ ମନେ କରିଛି, ସେଇ ସମୟ ସେ ଚାଇଲ୍ଡ ହେଲ୍ପଲାଇନ୍ ଫୋନ୍ କରିଛି। ଚାଇଲ୍ଡ ହେଲ୍ପଲାଇନ୍ ଫୋନ୍ କଲା ପରେ ପରେ ଆମେ ତାକୁ ଇନ୍ସପେକ୍ଟର in charge Sarangarh police station phone କରିଥିଲୁ। ଆଉ ସେ ଅତି ଶୀଘ୍ର ସେ ସ୍ଥାନରୁ ଝିଅକୁ ଉଦ୍ଧାର କରିଥିଲେ। ଆଉ ଉଦ୍ଧାର କଲା ପରେ ଆମେ ସେ ତାଙ୍କ ଉପସ୍ଥିତିରେ, ପୋଲିସ ଇନ୍ସପେକ୍ଟର ମ୍ୟାଡ଼ାମଙ୍କ ଉପସ୍ଥିତିରେ ତାକୁ ଆମେ କାଉନସିଲିଂ କରିଥିଲୁ। କାଉନସିଲିଂ କଲା ପରେ ତାକୁ ଆମେ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ତାକୁ କିଛି ଦିନ ପାଇଁ ରଖିଛୁ ଏବେ, ଯେଉଁଟାକି ତା କାଉନସିଲିଂ, ମେଡ଼ିକାଲ ଟ୍ରିଟମେଣ୍ଟ ହେଲା, ତାକୁ ସିଡବ୍ଲ୍ୟୁସି ପ୍ରବେଶ କରିବୁ।
ଦ୍ୱୀପାଞ୍ଚଳରେ ରଜ ପର୍ବ ପାଳନ କରାଯାଉଛି। ଦିନରେ ପିଠାପଣା, ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ। କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ପଞ୍ଚାୟତ ପଳସୁଦା ଗାଁରେ ରଜ ଉତ୍ସବ। ଗାଁର ଝିଅ ବୋହୂଠାରୁ ସମସ୍ତେ ରଜ ଉତ୍ସବରେ ସାମିଲ ହୋଇଛନ୍ତି।
ଏ ଯେଉଁ ଗାଁରେ କେଉଁଭଳି ଭାବରେ ଏଇ ରଜ ପରମ୍ପରା ଚାଲିଛି, ଏ ରଜକୁ କେଉଁଭଳି ଭାବରେ ଏଠାରେ ସେଲିବ୍ରେସନ୍ କରୁଛନ୍ତି, ଆସନ୍ତୁ। ଆମ ପାଖରେ କିଛି ଏ ଗାଁର ମହିଳାମାନେ, କିଛି କିଛି ଯୁବତୀମାନେ ଅଛନ୍ତି, ଦୋଳି ମଧ୍ୟ ଖେଳୁଛନ୍ତି। ଆସନ୍ତୁ, ତାଙ୍କଠୁ ସିଧା ପ୍ରତିକ୍ରିୟା ହିଁ ନେବା। ମା, କ'ଣ କହିବେ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ରଜ ଉତ୍ସବର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ରଜ ହେଉଛି ଆମ ଗଣପର୍ବ, କିନ୍ତୁ ବର୍ତ୍ତମାନ ତାହା ଲୋକମୁଖରୁ ଲିଭି ଯାଉଛି। ତେଣୁ ଆମ ଗ୍ରାମବାସୀମାନେ ମିଶି ଏକ ସୁନ୍ଦର ରଜ ଉତ୍ସବର ଆୟୋଜନ କରିଛନ୍ତି ଏବଂ ଏହା ପ୍ରଥମ ବର୍ଷ ପାଇଁ ହେଉଛି। ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ନାଚ ଗୀତ, ପୁଚି ଖେଳ, ମାଆମାନଙ୍କ ପାଇଁ ମଧ୍ୟ ଆକର୍ଷଣୀୟ ପ୍ରତିଯୋଗିତା ରହିଛି, ଶଙ୍ଖ ଫୁଙ୍କା, ହୁଳହୁଳି, ଲୁଗା ଭଙ୍ଗା, ଏମିତି ଅନେକ କିଛି ରହିଛି। ତେଣୁ ଆମେ ଆଜି ବହୁତ ଖୁସି ଅଛୁ।
ମାନେ ବହୁତ ଆପଣମାନେ ତ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ମା, ଭଉଣୀ, କୁନି କୁନି ପିଲାମାନେ ଆସିକି ଏଠି ମାନେ ଉପଭୋଗ କରୁଛନ୍ତି। ଏଠି ପୋଡ଼ ପିଠା, ଏଠି ପାନର ଇଏ କରାହେଇଛି, ଏଠି ଥଣ୍ଡା ପାନୀୟ ଜଳ ମଧ୍ୟ ଦିଆହେଉଛି, ଦୋଳି କରାହେଇଛି, ପୁଚି ଖେଳ ହେଉଛି। ବହୁତ ପ୍ରତିଯୋଗିତାରେ ଏଠି ମା ମାନେ, ଝିଅମାନେ ସମସ୍ତେ ଭାଗ ନେଇଛନ୍ତି। ଏ ବର୍ଷ ଆମେ ଆରମ୍ଭ କରିଛୁ ଯେହେତୁ, ଆଉ ଆମେ ଏଇଟାକୁ ଚାହୁଁଛୁ ଆମେ ଏମିତି ସମସ୍ତେ ମିଶିକି ବହୁତ ଏ ଗାଁ ଲୋକଙ୍କର ବି ବହୁତ ସହଯୋଗ ରହିଲା। ଏ 5 ଦିନ ଭିତରେ ଆମେ କରିପାରିନଥାନ୍ତୁ, ସମସ୍ତେ ମିଶିକିରି ସହଯୋଗ କରିକି ଆମେ ଅନୁଷ୍ଠାନଟି ଏ ବର୍ଷ ଆରମ୍ଭ କରିଛୁ ମାଆମାନଙ୍କ ପାଇଁ, ଝିଅମାନଙ୍କ ପାଇଁ। ଆମେ ଚାହୁଁଛୁ ଆଗାମୀ ଦିନରେ, ଆଗାମୀ ବର୍ଷରେ ଆହୁରି ଭଲ ରୂପେ ଯେମିତି ଆମ ମାଆ ମାନେ, ଭଉଣୀମାନେ ଖୁସି ହେବେ, ଆମେ ଆହୁରି ଭଲ ନିରାଡ଼ମ୍ବର ଭାବେ ଆମେ ପାଳନ କରିବୁ।
ଆପଣ ଦେଖୁଛନ୍ତି, ଶୁଣୁଥିଲେ ଜିଲ୍ଲା ପରିଷଦଙ୍କ ଠାରୁ, ଇଏ ଯେଉଁ ଲୁକାୟିତ ପ୍ରତିଭା, ଗାଁରେ ଯେଉଁ ହଜି ଯାଉଥିବା ପ୍ରତିଭା ଏବଂ ଗାଁର ଯେଉଁ ଝିଅ ବୋହୂମାନେ, ମାଆମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚିକି ରହିଥିଲା, ଏ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏ ଯେଉଁ ନିଆରା ପ୍ରୟାସ କରାଯାଇଛି, ରଜ ମହୋତ୍ସବ କରାଯାଉଛି, ଦୀପାଞ୍ଚଳରେ ରଜର ମହୋତ୍ସବ କରାଯାଉଛି। ଆପଣ ଦେଖୁଥିବେ ଏଠି କେଉଁଭଳି ଭାବରେ ଏଠି ସେଲିବ୍ରେସନ କରାଯାଉଛି। ସନ୍ଧ୍ୟା ହେଲେ ଦିନ ସାରା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଏବଂ ସନ୍ଧ୍ୟା ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପୁଛି, ପୁରା ଦୁଲକୁଛି ଏଇ ଏରଞ୍ଚ ଅଞ୍ଚଳ। ଆପଣ ଦେଖୁଥିବେ ସମସ୍ତେ ବୟସ୍କ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ରଜକୁ କେମିତି ଏଇ ଗାଁରେ ବଞ୍ଚେଇ ରଖାଯିବ ଏବଂ ରଜ କେଉଁଭଳି ଭାବରେ ଏ ଗାଁରେ ଉଜ୍ଜୀବିତ ହେବ, ପୁଣି ଥରେ ଲୋକଲୋଚନକୁ ଆସିବ, ସେଥିପାଇଁ ଗ୍ରାମବାସୀଙ୍କର ନିଆରା ପ୍ରୟାସ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।
ରଜରେ ଦୁର୍ଘଟଣାର ଚିତ୍ର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି। ରାଜଧାନୀରେ ସିରିଜ ଦୁର୍ଘଟଣା, ଛାତି ଥରାଇ ଦେବା ଭଳି ସିରିଜ ଦୁର୍ଘଟଣା ରାଜଧାନୀରେ ଦେଖିବାକୁ ମିଳିଛି। ଭୁବନେଶ୍ୱର ପ୍ରେସ୍ ଛକ ପାଖରେ ଦ୍ରୁତଗତିରେ ଆସୁଥିବା ଏକ କାର୍ ଗୋଟିଏ ଅଟୋ ସହିତ ତିନୋଟି ବାଇକ୍, ଗୋଟିଏ ସ୍କୁଟିକୁ ଧକ୍କା ଦେଇଛି। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ବରଗଡ଼ ଜିଲ୍ଲାରେ ମଧ୍ୟ ଟ୍ରକ୍କୁ ପିଟିଛି ବାଇକ୍, 2 ମୃତ୍ୟୁବରଣ କରିଛନ୍ତି। ଅତାବିରା ଥାନା ଅନ୍ତର୍ଗତ ସରଣ୍ଡା ନିକଟରେ ସଡ଼କ ଦୁର୍ଘଟଣା, 2 ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ସମ୍ବଲପୁର ଜିଲ୍ଲାର ଗୋପବନ୍ଧୁ ପରିଡ଼ା, ସୌମ୍ୟରଞ୍ଜନ ଖମାରୀ। ସେପଟେ ଅନୁଗୁଳରେ ମଧ୍ୟ ଗୁପଚୁପ ଧରି ଫେରୁଥିବା ବେଳେ ବଡ଼କେରା ଛକରେ ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ୍ୟୁବରଣ କରିଛନ୍ତି। ମୃତ ଯୁବକ ହେଉଛନ୍ତି ବଡ଼କେରାର 20 ବର୍ଷୀୟ ଅଭିରାମ ସାହୁ। ପୁରୀ ଜିଲ୍ଲା କଣାସ ଚୁପିରିଙ୍ଗି ନିକଟ କଉଡ଼ିଆପୁରଠାରେ ମଧ୍ୟ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଭାରସାମ୍ୟ ହରାଇ ନଦୀବନ୍ଧ ତଳକୁ ଖସିଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ବାଇକ୍ ପଛରେ ବସିଥିବା ଯୁବକ ଗୁରୁତର ଅଛନ୍ତି। ଗୁରୁତର ହେଉଛନ୍ତି କଣାସ ସିରେଇ ଗାଁର ପ୍ରଭାକର ପରିଡ଼ା। ଆକ୍ସନ ମୋଡରେ କେନ୍ଦୁଝର ପୋଲିସ। ରଜରେ କେନ୍ଦୁଝର ପୋଲିସ ଅପରାଧ ନିୟନ୍ତ୍ରଣ ପାଇଁ ଅଭିଯାନ ଜାରି ରଖିଛି। କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକକୁ ଏନକାଉଣ୍ଟର କରିଛି। ଗୁରୁତର ଅବସ୍ଥାରେ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି। ପୋଲିସ ଉପରେ ଆକ୍ରମଣ କରି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ପ୍ରଭାତକୁ ଏନକାଉଣ୍ଟର କରିଛି। ପ୍ରଭାତ ନାଁରେ ବିଭିନ୍ନ ଥାନାରେ 40ରୁ ଅଧିକ ମାମଲା ରହିଛି। କିଛିଦିନ ପୂର୍ବରୁ ବନ୍ଧୁକ ମୁନରେ 8,18,000 ଟଙ୍କା ଡକାୟତି ଘଟଣାରେ ଏହି ଅପରାଧୀ ସମ୍ପୃକ୍ତ ଥିବା ଜାଣି ଟାଙ୍ଗରାଣୀରୁ ତାକୁ ଗିରଫ କରାଯାଇଥିଲା। ଗିରଫ ପରେ ତାଠାରୁ 12,000 ଟଙ୍କା ଜବତ କରିଥିଲା ପୋଲିସ। ବାକି ପଇସା ସଦର ଥାନା ମହୁଲଡିଆ ଜଙ୍ଗଲରେ ରଖିଥିବା କହିଥିଲା। ଯେତେବେଳେ ପୋଲିସ ତାକୁ ମହୁଲଡିଆ ଜଙ୍ଗଲକୁ ଟଙ୍କା ଉଦ୍ଧାର ପାଇଁ ନେଇଥିଲା, ଗାତରୁ ପଇସା ବାହାର କରିବାକୁ ଯାଇ ଗାତରେ ରଖିଥିବା ଏକ ଦେଶୀ ବନ୍ଧୁକକୁ କାଢି ପୋଲିସ ଉପରକୁ ଫାୟାରିଂ କରିଥିଲା। ପୋଲିସ ନିଜର ସୁରକ୍ଷା ପାଇଁ ପାଲଟା ଗୁଳି ଚାଳନା କରିଛି ଏବଂ ତାର ଡାହାଣ ଗୋଡ଼ରେ ବାଜିଥିବା ସୂଚନା ମିଳିଛି। ପରେ ତାକୁ ଉଦ୍ଧାର କରି ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଇସ୍କନର ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର ଏବଂ ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ବୟାନ ରଖିଛନ୍ତି। ଇସ୍କନ ପକ୍ଷରୁ ବିଶ୍ୱର ବିଭିନ୍ନ ସ୍ଥାନରେ ହେଉଥିବା ଅଦିନିଆ ରଥଯାତ୍ରା ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ଇସ୍କନ ପକ୍ଷରୁ ହେଉଥିବା ଏଭଳି ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ରାଜ୍ୟ ସରକାର ସବୁ ପ୍ରକାର ଉଦ୍ୟମ କରିବେ ବୋଲି ମୋହନ ମାଝୀ କହିଛନ୍ତି। ବର୍ଷର ବିଭିନ୍ନ ସମୟରେ ବିଶ୍ୱର ବିଭିନ୍ନ ଦେଶରେ ଇସ୍କନ ପକ୍ଷରୁ ରଥଯାତ୍ରା କରାଯାଉଛି। ଏହା କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ କୁଠାରଘାତ କରୁଛି, ଯେଉଁଥିରେ ରାଜ୍ୟ ସରକାର ହସ୍ତକ୍ଷେପ କରିବେ। ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା ବିବାଦ ତେଜିବାରେ ଲାଗିଛି। ମାମଲା ପହଞ୍ଚିଛି ଜାତୀୟ ମାନବାଧିକାର କମିଶନରେ। ଚାମେଲିକୁ ବେଆଇନ ଭାବରେ ଅଟକ, ହାଜତରେ ନିର୍ଯାତନା, ମାନବାଧିକାର ଉଲ୍ଲଂଘନ ଅଭିଯୋଗ କରି ଏନ୍ଏଚ୍ଆରସିଙ୍କ ଦ୍ୱାରସ୍ଥ ହୋଇଛନ୍ତି ହାଇକୋର୍ଟ ଆଇନଜୀବୀ ସୁଜିତ ସାହୁ। ମହାକାଳପଡ଼ା ଥାନାର ସିସିଟିଭି ଫୁଟେଜ ସହିତ ଏଫଆଇଆର କପି ଦାବି କରିଛନ୍ତି ସୁଜିତ।
11 ଜୁନରେ ଚାମେଲି ଓଝା ଦେଇଥିବା ଏତଲା କପି ସହିତ ମହାକାଳପଡ଼ା ଥାନା କେସ୍ ନମ୍ବର 170 ଓ 171 ଏଫଆଇଆର୍ କପି ଯୋଗାଇବାକୁ ଅନୁରୋଧ କରାଯାଇଛି। ଦ୍ୱିତୀୟରେ, 11 ଜୁନ୍ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମହାକାଳପଡ଼ା ଥାନାରେ ଲାଗିଥିବା ସମସ୍ତ ସିସିଟିଭି କ୍ୟାମେରାର ଫୁଟେଜ୍ ପେନ୍ ଡ୍ରାଇଭ୍ରେ ପ୍ରଦାନ କରିବାକୁ କୁହାଯାଇଛି। ନାବାଳିକାଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ ଘଟଣା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ଲଜ୍ଜା। ନାବାଳିକାକୁ ବଳପୂର୍ବକ ଉଠାଇ ନେଲେ, ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଛି। ପୀଡ଼ିତା ନାବାଳିକାଙ୍କୁ ହସ୍ପିଟାଲକୁ ଯାଇ ଭେଟିଛନ୍ତି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୀଡ଼ିତାକୁ ଉଚିତ ନ୍ୟାୟ ସହିତ ପରିବାରକୁ ସୁରକ୍ଷା, କ୍ଷତିପୂରଣ, ଅଭିଯୁକ୍ତଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ତୁରନ୍ତ ଏହା ନହେଲେ ଆଗକୁ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବା ସହିତ ଚକ ଅଖ ବନ୍ଦ କରିବାକୁ ବିଜେଡି ଚେତାବନୀ ଦେଇଛି।
ଯେଉଁ ପୀଡ଼ିତାକୁ ଉଚିତ ନ୍ୟାୟ ମିଳୁ ଏବଂ ତା ସହିତ ଯେଉଁ ତା ବଡ଼ ଭଉଣୀଟି ଥିଲା ତାକୁ ସୁରକ୍ଷାର ବ୍ୟବସ୍ଥା କରାଯାଉ ଏବଂ ଯେଉଁମାନେ ଦୋଷୀ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏବଂ ଆମେ ଯାହା ଶୁଣୁଛୁ, 3 ଜଣଙ୍କୁ କ'ଣ ପୋଲିସ ହେଫାଜତକୁ ନିଆ ହେଇଛି। ଯେଉଁମାନେ ପ୍ରକୃତରେ ଦୋଷୀ ସେମାନେ କଠୋରରୁ କଠୋର ଦଣ୍ଡ ପାଆନ୍ତୁ। କେହି ବି ଯେମିତି ଭବିଷ୍ୟତରେ ଏଭଳିଆ ସାହସ ନ କରନ୍ତୁ। ଯଦି ଏତିକି ନ କରାହେଉଛି, ନିଶ୍ଚିତ ଭାବରେ ଏଇ ଝିଅଟିର ନ୍ୟାୟ ପାଇଁ ମୟୂରଭଞ୍ଜ ବିଜେଡି ରାଜରାସ୍ତାକୁ ଓହ୍ଲାଇବ।
ମାଙ୍କର ଅସ୍ଥି ବିସର୍ଜନ କରିବାକୁ ଯାଇ ନିଜେ ଶବ ହୋଇ ଫେରିଛି ପୁଅ। ଆଲାହାବାଦର ତ୍ରିବେଣୀ ସଙ୍ଗମ ଯାଇଥିବା ଯୁବକଙ୍କର ହୃଦଘାତରେ ପରଲୋକ। ଅନାଥ ହୋଇଗଲେ 90 ବର୍ଷୀୟ ବୃଦ୍ଧ ବାପା, ସ୍ତ୍ରୀ ଓ ପୁଅ ଝିଅ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଯୁଗଳ ପଞ୍ଚାୟତର କଇଁଥା ଶାସନ ଗାଁରେ। ମୃତ ଯୁବକ ହେଉଛନ୍ତି ଗଗନ ଦାସ। 5 ମାସ ତଳେ ଗଗନଙ୍କର ମା ପଦ୍ମାବତୀ ଦାସଙ୍କର ଦେହାନ୍ତ ହୋଇଥିଲା। ପିଣ୍ଡଦାନ, ଅସ୍ଥି ବିସର୍ଜନ ପାଇଁ ଗଗନ ଉତ୍ତରପ୍ରଦେଶ ଆଲାହାବାଦସ୍ଥିତ ତ୍ରିବେଣୀ ସଙ୍ଗମକୁ ଯାଇଥିଲେ। ରବିବାର ବିଧି ମୁତାବକ ଅସ୍ଥି ବିସର୍ଜନ କରିଥିଲେ। ସୋମବାର ଆଲାହାବାଦ ଷ୍ଟେସନରେ ଘରକୁ ଫେରିବା ପାଇଁ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରି ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ରେଳବାଇ ପୋଲିସ ସହାୟତାରେ ଗଗନଙ୍କୁ ନିକଟସ୍ଥ ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲେ ସୁଦ୍ଧା ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଗଗନଙ୍କର ଘରେ 90 ବର୍ଷର ବୁଢ଼ା ବାପା, ସ୍ତ୍ରୀ ସମେତ 8 ବର୍ଷର ଝିଅ, 6 ବର୍ଷର ପୁଅ ରହିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ବଡ଼ ଧରଣର ଶିକ୍ଷା ଠକେଇ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ବଡ଼ ଧରଣର ଶିକ୍ଷା ଠକେଇ। ଆନ୍ଧ୍ର ବିଇଡି କରାଇଥିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗ। କଣ୍ଟାବାଞ୍ଜି ଅଞ୍ଚଳରେ ଜଣେ ଦଲାଲ 55ରୁ ଅଧିକ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ଏଭଳି ପ୍ରତାରଣା କରିଥିବା ଜଣାପଡ଼ିଛି। ଶେଷରେ ନ୍ୟାୟ ଆଶାରେ ପ୍ରତାରିତ ଛାତ୍ରଛାତ୍ରୀମାନେ କଣ୍ଟାବାଞ୍ଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, କଣ୍ଟାବାଞ୍ଜିର ଅଭିଯୁକ୍ତ ଦଲାଲ ପତିତପାବନ ହେନା ଆନ୍ଧ୍ରପ୍ରଦେଶରୁ ବିଇଡି ଡିଗ୍ରୀ କରାଇଦେବାକୁ କହି 2024-25 ବ୍ୟାଚ୍ ପାଇଁ ପ୍ରତି ପିଲାଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରିଥିଲେ। ଛାତ୍ରଛାତ୍ରୀଙ୍କ କହିବା ମୁତାବକ, କୋର୍ସ ଶେଷ ହେବାର ବର୍ଷେ ହେଲାଣି, କିନ୍ତୁ ସାର୍ଟିଫିକେଟ୍ ମିଳୁନି। ସାର୍ଟିଫିକେଟ୍ ମାଗିବାରୁ ଦଲାଲ ଜଣଙ୍କ ବିଭିନ୍ନ ବାହାନା କରି ସେମାନଙ୍କୁ ଭୁଆଁ ବୁଲାଉଛି। ଏହି ବଡ଼ ଧରଣର ରାକେଟରେ କେବଳ ବଲାଙ୍ଗୀର ନୁହେଁ, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଜିଲ୍ଲାର ବହୁ ଆଶାୟୀ ଛାତ୍ରଛାତ୍ରୀ ଫସିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ବର୍ଷେ ହେଲା ଆମେ ସାର୍କେ କହୁଛୁଁ ସାର୍ଟିଫିକେଟ୍ ଦିଅ ଦିଅ ବୋଲି ଯେ ସାର୍ ଆମକେ ଡେଟ୍ ପରେ ଡେଟ୍ ଏକା ଦେଇ ଚାଲିଛନ୍। କିଛି ବି ଏବେ ତକ୍ ଆମକେ ନେଇ ଦେବାର୍ ସାର୍ଟିଫିକେଟ୍ କିଛି ବି। ଆମେ ଥାନାକେ ଆସିଛୁ ଏଥିର୍ଲାଗି ଆମକେ 3-4 ଦିନ ଭିତରେ ଆମକେ ସାର୍ଟିଫିକେଟ୍ ଦରକାର।
ଆମେ 2023-25 ବ୍ୟାଚ୍ ବିଇଡି ହେନା ପତିତପାବନ ହେନା ଆଜ୍ଞା ସାଙ୍ଗରେ କରିଥିଲୁ କଣ୍ଟାବାଞ୍ଜିରେ। ତାଙ୍କର ଇନଷ୍ଟିଟ୍ୟୁସନ ଅଛି କଣ୍ଟାବାଞ୍ଜି। ସେନା ଆମେ 2023ରେ ଆଡ଼ମିସନ୍ କରିଥିଲୁ। ଆମେ 2025 ନଭେମ୍ବର ଡିସେମ୍ବର ଆମର ସରିଗଲା ଏକ୍ଜାମ୍। ଆମେ ଜାନୁଆରୀ ଡିସେମ୍ବର ନେଲେ ତକ୍ ପାଇବାର କଥା ଆମେ ସାର୍ଟିଫିକେଟ୍। ଆମର ସାର୍ଟିଫିକେଟ୍ ଏବେ ତକ୍ ସେମାନେ ହୋଲ୍ଡ କରିନା ରଖିଦେଇଛନ୍।
ଆମର ଯେନ୍ ପତିତପା ହେର୍ନା ଯୋଉ ଯେନ୍ ଏଜେଣ୍ଟ ଆମର ଯେନ୍ ଅଛେ, ସେ ଆମର କାଣା ପାସ୍ ଆଉଟ୍ ଆମେ 2025 ମେରେ ଆମର ଏକ୍ଜାମ୍ ଥିଲା, ସେନୁ ପାସ୍ ଆଉଟ୍ ହେଲୁ ଆର୍ କ୍ଲିୟର ବି ହେଲାନ ସବୁ। ତ ସେତେ ଦିନୁ ଆମକୁ ସାର୍ଟିଫିକେଟ୍ ମିଳିଯିବା କଥା। ତ ଏକ ବର୍ଷ ହେଇଗଲାନ, ସେ ମେରୁ ଏ ମେର ସରିଗଲାନ, ଜୁନ୍ ବି ଆସିଗଲାନ, ଆମକୁ ସାର୍ଟିଫିକେଟ୍ ନେଇ ମିଲବା। ସେଥିର୍ଲାଗି ଆମେ ଏଫଆଇଆର ଗୋଟେ ଦେଇ ଆସିଥିଲୁ।
ଆର୍ ଆମର ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍, 2023-25 ବ୍ୟାଚ୍ର ଷ୍ଟୁଡେଣ୍ଟ ମାନେ ଅଛନ୍, ହେଲା, ତାଙ୍କର ପେମେଣ୍ଟ ଅଲରେଡ଼ି କଲେଜରେ କ୍ଲିୟର ଅଛି। ବଟ୍ ଆମର 2024-26 ବ୍ୟାଚ୍ରେ ଯେନ୍ ଛୁଆମାନେ ଅଛନ୍, ମିନିମମ୍ ହାରାହାରି 220ଟା ଖଣ୍ଡେ ଛୁଆ ଅଛନ୍, ଯାହାର ଏଗେନଷ୍ଟ କି ମିନିମମ୍ 25 ଲାକ୍ସ ପେମେଣ୍ଟ ପେଣ୍ଡିଂ ଅଛି। 2024-26 ବ୍ୟାଚ୍ ତାଙ୍କର ପେମେଣ୍ଟ କିଛି କ୍ଲିୟର ମାନେ ପେଣ୍ଡିଂ ନାଇଁ ନ। ତ ସେ କଲେଜ ବାଲେ କହୁଛନ୍, ଏଇ ଯେନ୍ ପେଣ୍ଡିଂ ଅଛି, ସେ ଭିତରୁ 9 ଲକ୍ଷ ଟଙ୍କା ଦିଅ, ଆମେ ଷ୍ଟୁଡେଣ୍ଟମାନଙ୍କୁ ସାର୍ଟିଫିକେଟ୍। ଏତ୍କି ବସ୍ ପ୍ରୋବ୍ଲେମ୍ ଅଛି।
ଗଣପର୍ବ ରଜ। ସାରା ରାଜ୍ୟରେ ରଜର ଉତ୍ସବ ଜାରି ରହିଛି। ଆଜି ହେଉଛି ରଜର ତୃତୀୟ ଦିନ ବା ଶେଷ ରଜ। ପ୍ରଥମ ଦିନ ପହିଲି, ପରଦିନ ସଂକ୍ରାନ୍ତି ଥିଲା। ରାଜ୍ୟ ସାରା ଜମୁଛି ଦୋଳି ଖେଳ। ବିଶେଷ କରି କୁନି କୁନି ପିଲା, କୁମାରୀ, ଯୁବତୀ, ମହିଳାମାନେ ଦୋଳି ଖେଳି ମଜା ନେଉଛନ୍ତି। ଘରେ ଘରେ ପୋଡ଼ପିଠା, ମିଠା, ରଜପାନର ଆସର। ରାସ୍ତାରେ ଯୁଆଡ଼େ ଦେଖିଲେ ରଜପାନର ଷ୍ଟଲ୍ ପଡ଼ିଛି।
ଗଣପର୍ବ ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ରଜ ପାନ ସାଙ୍ଗକୁ ଘରେ ଘରେ ପୋଡ଼ପିଠା ମିଠା ବାସ୍ନାରେ ମହକୁଛି ପରିବେଶ। ବାଲେଶ୍ୱର ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଠେଙ୍ଗଡ଼ିଆ ଗାଁରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ରଜ ଉତ୍ସବ ପାଳନ ହେଉଛି। କୁମାରୀମାନେ ଘର ଘର ବୁଲି ରଜପାନ ସାଙ୍ଗକୁ ଗୋଟିଏ ଲେଖାଏଁ ଗଛ ଚାରା ଦେଉଛନ୍ତି। ସମସ୍ତଙ୍କୁ ପରିବେଶକୁ ନେଇ ସମସ୍ତଙ୍କୁ ପରିବେଶର ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ଗଛ ଲଗାନ୍ତୁ, ପରିବେଶ ରକ୍ଷା କରନ୍ତୁ କହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି।
ରଜ ପର୍ବ ପାଳନ କରୁଛୁ, ସେଇଥିପାଇଁ ଆମେ ସବୁ ଘରକୁ ଯାଉଛୁ, ଗୁରୁଜନମାନଙ୍କ ପାଖରୁ ପ୍ରଣାମ କରୁଛୁ ଏବଂ ତାଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ନେଉଛୁ। ପାନ ବାଣ୍ଟିକି ତାଙ୍କୁ ହେପି ରଜ ମଧ୍ୟ ଜଣାଉଛୁ ଏବଂ ଗୋଟେ ଗୋଟେ ଗଛ ଦେଇ ତାଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ। ଯୋଉ ଏବେ ମାତ୍ରାରେ ଯୋଉ ଖରା ହଉଛି, ଗୋଟେ ଗୋଟେ ଗଛ ଲଗେଇଲେ ଆମ ଆଗାମୀ ଭବିଷ୍ୟତକୁ ସେତିକି ସୁରକ୍ଷା ପାଇପାରିବା ବୋଲି ଆମେ ତାଙ୍କୁ କହୁଛୁ ଏବଂ ଗଛ ବିଷୟରେ ଅନେକ କିଛି ବୁଝାଉଛୁ।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।